ପୌର ନିର୍ବାଚନକୁ ନେଇ ରାଜ୍ୟର ସମସ୍ତ ମହାନଗର ଓ ପୌରାଞ୍ଚଳରେ ନିର୍ବାଚନୀ ଉଷ୍ଣତା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ରଣନୀତି ପ୍ରୟୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହାର ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଜଳେଶ୍ବର ପୌର ପରିଷଦର 7 ନମ୍ବର ୱାର୍ଡରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ସମଗ୍ର ରାଜ୍ୟରେ ପୌର ନିର୍ବାଚନକୁ ନେଇ ଏକ ଭିନ୍ନ ମାହୋଲ ସୃଷ୍ଟି ହେବାରେ ଲାଗିଛି। ତ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଅଞ୍ଚଳର ଜଳେଶ୍ବର ମ୍ୟୁନିସିପାଲିଟିରେ ମଧ୍ୟ କୌଣସି ନେତା ବା କୌଣସି ରାଜନୈତିକ ଦଳ ଏ ନିର୍ବାଚନକୁ ନେଇ ପଛରେ ପଡ଼ିନାହାନ୍ତି। ଆମ ସହ ଏଇ ଜଳେଶ୍ବର ପୌର ପରିଷଦର 7 ନମ୍ବର ୱାର୍ଡ଼ର ଜଣେ କଂଗ୍ରେସ ଦଳ ସମର୍ଥିତ ବା କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଥିବା କାଉନସିଲର ଭାବରେ ଜଣେ ପ୍ରାର୍ଥୀ ଅଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା ଯେ ଭୋଟରମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ସେ କ'ଣ ରଣନୀତି ପ୍ରୟୋଗ କରୁଛନ୍ତି ଏବଂ କେତେ ମାତ୍ରାରେ ସେ ଉତ୍ସାହୀ ଅଛନ୍ତି ଏହି ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଏବଂ ବିଜୟୀ ହେବା ପାଇଁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟଟା ଦେବେ।
ମୋର ନାମ ହେଉଛି ମହମ୍ମଦ ୱାହିଦ ଖାନ ଉର୍ଫ କାଲାବାବୁ ଭାଇ। ମୁଁ 7 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀ ଛିଡ଼ା ହୋଇଛି। ଆଉ 7 ନମ୍ବର ୱାର୍ଡ଼ ପାଇଁ ସର୍ବାଙ୍ଗୀନ ଉନ୍ନତି, ଆଜି ଯେବେଠୁ ବିଜେପି ସରକାର, ବିଜେପି ବିଜେଡ଼ି ସରକାର ଆସିଛି, ବହୁତ ପଛେଇକି ଅଛି ଆମ 7 ନମ୍ବର ୱାର୍ଡ଼। ବହୁତ କାମ ବାକି ଅଛି, ବହୁତ ଲୋକଙ୍କର ଭତ୍ତା ବାକି ଅଛି, ଲୋକଙ୍କ ଘର ବାଡ଼ି ବହୁତ ବାକି ଅଛି। କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ପାଇନାହାନ୍ତି। ସେତେ ତାଙ୍କୁ ଯେତେ ଚେଷ୍ଟା କରିବା, ମୋ ତରଫରୁ ମୁଁ କାମ କରିକି ଆଗରୁ ବି ଆସିଛି, ମୁଁ ସୋସିଆଲ୍ ୱାର୍କ କରୁଥିଲି, କରିକି ଆସିଛି ମା ଭଉଣୀମାନଙ୍କ ପାଇଁ, ଆଉ ଆଗକୁ କରିବା ପାଇଁ ଚେଷ୍ଟା କରିଛି। ଯଦି ମୋତେ ଗୋଟେ ମିଳିଛି ରାସ୍ତା ଲୋକଙ୍କ କାମ କରିବା ପାଇଁ, ସେ କାମରେ ମୁଁ ଆଗେଇବି ଆଉ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରିବି।
ସାର୍, କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ସରକାରଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନା ସବୁ ରହିଛି, ସେଥିରୁ ସାଧାରଣ ଲୋକ କେତେ ମାତ୍ରାରେ ଲାଭବାନ ହେଇଛନ୍ତି ବା ଆପଣଙ୍କ ୱାର୍ଡ଼ର ସର୍ବାଙ୍ଗୀନ ବିକାଶ କେତେ ମାତ୍ରାରେ ହେଇଛି ନା କିଛି ବାକି ଅଛି?
ସର୍ବାଙ୍ଗୀନ ବିକାଶ ତ ବହୁତ ବାକି ଅଛି। ଆଉ ଜନହିତରେ ସରକାରଙ୍କର ଯେଉଁ ଇଏ ଯୋଜନା ସବୁ ବାହାରିଛି, ସେ ଯୋଜନାରେ ସରକାର ନିଜେ ତାଙ୍କର ନିଜ ଲୋକକୁ ଦେଖିକି କିଛି କିଛିଟା ମିଳିଛି, ସମସ୍ତଙ୍କୁ ସଫିସିଏଣ୍ଟ କରିପାରୁନାହାନ୍ତି। ଯେଉଁ ଯୋଜନାରେ କି ଯଦି ବି ସେ ଲୋକ ଯାଉଛନ୍ତି, ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ ବହୁତ ଲୋକଙ୍କର ଘର ତାଟି ଖୋଲିବାକୁ ପଡ଼ୁଛି ଆଉ ଅଫିସରମାନଙ୍କ ପାଖକୁ ଗଲେ ଏଠୁ ସେଠି ହେବାକୁ ପଡ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ସିଧାସଳଖ ସରକାରର ଯୋଜନା କିଛି ନାହିଁ। ଯୋଜନା ବହୁତ ଅଛି, ସିଧାସଳଖ ଡାଇରେକ୍ଟ ଯୋଜନା କିଛି ଦେଉନାହାନ୍ତି। ସେ ଦୁନିଆ ବାଟ ବୁଲିକି ଲୋକକୁ ହଇରାଣ କରୁଛନ୍ତି। ଏବଂ ଗୋଟିଏ ବିପିଏଲ୍ ଚାଉଳ ବି ଆଣିତେ ଯିବେ, ଯେମିତି ସିଧାସଳଖ ଗୋଟେ ଚାଉଳ ମିଳୁଥିଲା ଲୋକଙ୍କୁ କି ରାସନ କାର୍ଡ଼ ଚାଉଳ ମିଳୁଥିଲା, ସେ ଦୁନିଆ ଏଠି ଟିପ ଦିଅ, ସେଠି ଟିପ ଦିଅ, ଟିକେ ଇଆଡ଼େ ସିଆଡ଼େ ହେଇଗଲେ କଣ୍ଟ୍ରୋଲ ବାଲା ହଇରାଣ କରୁଛି। ଆଉ ତାଙ୍କୁ ଆଧାର କାର୍ଡ଼ ସମୟରେ ଆଧାର କାର୍ଡ଼ ଯଦି ଟିକେ ନେଉଛି ମିଳୁନି, କି ତାଙ୍କର ଆଙ୍ଗୁଳି ଚିହ୍ନ ହେଉନି, ତାଙ୍କୁ ମିଳୁନି। ଏଇ ରକମ ବିଭିନ୍ନ ପ୍ରକାର ଛୋଟ ଛୋଟ କଥାରେ ବି ସରକାର ତାଙ୍କୁ ବହୁତ ଗରିବ ଲୋକମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ଯେ ସରକାରଙ୍କ ତରଫରୁ ସିଧାସଳଖ ଯୋଜନା ଗୁଡ଼ିକ ମିଳିଯାଉ। ଏ ହେଉଛି ମୋର କଥା କହିବା।
ସାର୍, କ'ଣ କହିବେ, ଦୀର୍ଘ ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ଶାସନ ନାହିଁ ବା କଂଗ୍ରେସର ସେତେଟା ଆଖିଦୃଶିଆ ଫଳାଫଳ, ଜନସମର୍ଥନ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଆପଣ କଂଗ୍ରେସ ଦଳକୁ ଜନସାଧାରଣ ଯେଉଁ ଭୋଟ ଦେବେ ପୌର ଅଞ୍ଚଳରେ, କେତେ ଆଶାବାଦୀ ଆପଣ ଅଛନ୍ତି?
ଆମର ପୌର ଅଞ୍ଚଳ ଜଳେଶ୍ବର, ସିଏ ହେଉଛି କଂଗ୍ରେସର ଗଡ଼। ସେ କଂଗ୍ରେସ ଯେତିକି ଯାହା କରିଛି ଜଳେଶ୍ୱରରେ, ସବୁ ଜିନିଷ କଂଗ୍ରେସ କରିଛି। କଂଗ୍ରେସ ଅମଳ ଜିନିଷ ହେଇଛି। ୟାଙ୍କ ଅମଳରେ ସେମିତି କିଛି ପୌର ଇଏ ଅଞ୍ଚଳରେ ଆମର କିଛି କାହିଁ ଆଖି ଦୃଶ୍ୟ କିଛି ନାହିଁ। ଯଦି ବି ଗୋଟେ ହସ୍ପିଟାଲ ଅଛି, ତା ଭିତରେ ଗୋଟେ ଡକ୍ଟର ନାହିଁ କି ଗୋଟେ ଯଦି ଡେଲିଭରି ପେସେଣ୍ଟ ଯିବ, ଗୋଟେ ଛୋଟିଆ ମୋଟିଆ ଜାଗା ଜଳେଶ୍ୱର, ଛୋଟ ବସ୍ତାରେ ସେ ଯାଇକି ଡେଲିଭରି ହେବେ। ଯଦି ଗୋଟେ ପେଟ ବଥା ହେଲା, ଏଠିକା ଡକ୍ଟର କହିବେ ଗଲା ମାନେ ସାଙ୍ଗେ ସାଙ୍ଗେ କିଛି କଥା ନାହିଁ, 108 ଡାକ, ବାଲେଶ୍ୱର ରେଫର କର। ବାଲେଶ୍ୱର ଯିବେ, ସେ ସେଠି ହଇରାଣ ହରକତ ହେଉଛନ୍ତି, କିଏ ଜାଣିଛି, କିଏ ନ ଜାଣିଛି। ଆଉ ଯାହା ଜିନିଷପତ୍ର ରେଟ୍ ବଢ଼ିଛି, ସେ ଅନୁସାରେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି ଆଉ ବହୁତ ହଇରାଣ ହରକତ ହେଉଛନ୍ତି। ସରକାରଙ୍କୁ ଧ୍ୟାନ ଦେବା ଦରକାର। ଏ ବିଷୟରେ ମୁଁ ଆଉ ବେଶୀ କିଛି କହିବି।
ସାର୍, ଆପଣ କ'ଣ କହିବେ, ଆପଣଙ୍କ 7 ନମ୍ବର ୱାର୍ଡ଼ର ଭୋଟର ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ମୁଁ ଚାହିଁବି 7 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ, ମା ଭଉଣୀ ପାଇଁ, ମୋର ବନ୍ଧୁ ସାଙ୍ଗସାଥି ଅଛନ୍ତି ତାଙ୍କ ପାଇଁ ଯାହା ସର୍ବାଙ୍ଗୀନ ଉନ୍ନତି ସରକାରଙ୍କ ଜରିଆରେ ଆସିବ କିମ୍ବା ମୋ ତରଫରୁ ଯାହା ସମ୍ଭବ ହେବ, ମୁଁ ତାଙ୍କ ପାଇଁ ଟାଇମ୍ ଦେବି ଏବଂ ତାଙ୍କ ପାଇଁ ଛିଡ଼ା ହୋଇଥିବି।
ଏବଂ ତାଙ୍କ ପାଇଁ ଲଢ଼ିକି ସବୁ କାମ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏତିକି କହି ମୁଁ ମୋର 7 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ ରିକ୍ୱେଷ୍ଟ କରିବି, ଆବେଦନ କରିବି, ସେମାନେ ମୋତେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିଦେବେ।
ସାର୍, ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଶେଖ ଫରିଦ ଅହମ୍ମଦ। ମୁଁ ଆଡ଼ଭୋକେଟ୍ ଅଛି। 7 ନମ୍ବର ୱାର୍ଡ଼ରେ 1987 ମସିହାରେ ପ୍ରଥମ କରି ଆସିକି ମୁଁ କଂଗ୍ରେସର ଅର୍ଗାନାଇଜେସନ୍ ଆରମ୍ଭ କରିଥିଲି। ବର୍ତ୍ତମାନ ମଧ୍ୟ କଂଗ୍ରେସରେ ଅଛି। ସରକାରଙ୍କର ଯେଉଁ ବିକାଶର ଧାରା ବୋଲି ପ୍ରଚାର କରୁଛନ୍ତି, ସେହି ହିସାବରେ ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରାୟ 9 ବର୍ଷ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି ଓଡ଼ିଶାରେ, ଆପଣ ମଧ୍ୟ ଜାଣୁଥିବେ। ଏଇ 4 ବର୍ଷ ସରକାର ନିଜ ହାତରେ ମ୍ୟୁନିସିପାଲିଟି ରଖିଲେ, କିନ୍ତୁ କିଛି କାମ ହେଲା ନାହିଁ। ମ୍ୟୁନିସିପାଲିଟିରେ ଆପଣଙ୍କର ଏଇ ଯେଉଁ ସଫେଇ ସ୍ୱଚ୍ଛ ଅଭିଯାନ ପାଇଁ 9,90,000 ଟଙ୍କା ମାସକୁ ଇଏ ହେଉଛି, କିନ୍ତୁ ସେଇ ହିସାବରେ ମ୍ୟୁନିସିପାଲିଟିରେ କାମ ହେଉନାହିଁ। ସେଇ ହିସାବରେ ଲେବର ନାହାନ୍ତି କିଛି। ଆପଣ ନିଜେ ବୁଲିକି ଦେଖିବେ ୱାର୍ଡ଼। ମୁଁ ଅନୁରୋଧ କରିବି, ଆପଣମାନେ ମିଡ଼ିଆ ଅଛନ୍ତି, ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରି ସେମାନେ ୱାର୍ଡ଼ ମଧ୍ୟ ଦେଖନ୍ତୁ, ୱାର୍ଡ଼ରେ କେତେ କେଉଁ ହିସାବରେ ସ୍ୱଚ୍ଛତା କାମ ଚାଲିଛି। ଆଉ ଜଳେଶ୍ୱର ମ୍ୟୁନିସିପାଲିଟିର ଯାହା ବି ଉନ୍ନତି, ଆପଣଙ୍କର ଟାଉନ୍ ହଲ୍ କୁହନ୍ତୁ, ଫାୟାର ବ୍ରିଗେଡ଼ କୁହନ୍ତୁ କି DI office କୁହନ୍ତୁ, ଇଏ ସବୁ ଆପଣଙ୍କର କଂଗ୍ରେସ ସମୟରେ ହିଁ ହେଇଛି। ଆପଣ ଆମର ବିଧାୟକ ଏଠାରେ 10 ବର୍ଷ ରହିଲେ, କିନ୍ତୁ ଜଳେଶ୍ୱର ମ୍ୟୁନିସିପାଲିଟି ପାଇଁ ତାଙ୍କର କିଛି ଆଖିଦୃଶିଆ କାମ ନାହିଁ କି ସେ କିଛି ସେରକମ କାମ କରୁନାହାନ୍ତି। ତେଣୁ ଆମେ ଏଠୁ ଇଏ କରୁଛୁ, ଆମର ଆଶା ଅଛି କି 7 ନମ୍ବର ୱାର୍ଡ଼ରେ କଂଗ୍ରେସ ଜିତିକି ଆସିଥିଲା। ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ ଫାଇଟିଂଟା କଂଗ୍ରେସ ସହିତ ହିଁ ହେବ। ସେ ବିଜେଡ଼ି ହେଉ କିମ୍ବା ବିଜେପି ହେଉ, କଣ୍ଟେଷ୍ଟଟା କଂଗ୍ରେସ ସହିତ ହିଁ ହେବ, ଏଇଟା ସୁନିଶ୍ଚିତ ରହିଛି। ଆଉ ମୁଁ ଅନୁରୋଧ କରିବି ମୋର ଭୋଟର ଭାଇମାନଙ୍କୁ, ସେମାନେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ମହମ୍ମଦ ୱହିଦ ଖାନଙ୍କୁ ହାତ ଚିହ୍ନରେ ବହୁଳ ଭାବରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ସେ ଦରଦୀ ପିଲା, ସେ ନିଶ୍ଚୟ ସମସ୍ତଙ୍କ ପାଖରେ ଛିଡ଼ା ହେବ।
ସାର୍, କଂଗ୍ରେସ ଜଳେଶ୍ୱର ପୌର ପରିଷଦକୁ ନିଜ ଅକ୍ତିଆରକୁ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମେ ତ କଂଗ୍ରେସ ଆଶା, ସମସ୍ତେ ଆଶାବାଦୀ ଅଛନ୍ତି, ମୁଁ ମଧ୍ୟ ଆଶାବାଦୀ ଅଛି। ଆମର ଚେୟାରମ୍ୟାନ୍ ହେଉଛନ୍ତି ରିୟାଜ ଖାନ ଓରଫ ବୋରୋ ଭାଇ। ସେ ଆଜି 30 ବର୍ଷ ସହିତ ଲୋକଙ୍କ ସହିତ ରହିକି ଆସିଛନ୍ତି। ପ୍ରତ୍ୟେକ ୱାର୍ଡ଼ ସହିତ ତାଙ୍କର ପରିଚୟ ରହିଛି, ପ୍ରତ୍ୟେକ ୱାର୍ଡ଼ ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରତ୍ୟେକ ପରିବାର ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଚେୟାରମ୍ୟାନଟା ନିଶ୍ଚୟ ଆମେ ଦଖଲ କରିବୁ।
ଜଳେଶ୍ୱର ସାମୂହିକ ବିକାଶ ପାଇଁ ଜଣେ ସଚେତନ ନାଗରିକ ହିସାବରେ କ'ଣ ପ୍ରଶାସନକୁ ନିବେଦନ କରିବା ପାଇଁ ଚାହିଁବେ?
ପ୍ରଶାସନ ପାଖରେ ନିବେଦନ ହେଉଛି ଯେ ଲୋକେ ଯେଉଁ ଯାଉଛନ୍ତି, ସରକାରଙ୍କର ଯେଉଁ ଯୋଜନା ରହିଛି ଅଫିସରଙ୍କ ମାଧ୍ୟମରେ ଆସୁଛି, ତେଣୁ ଲୋକଙ୍କ ପାଖରେ ସେ ଇଏ ଆପଣ ଯୋଜନା ପହଞ୍ଚିବା ଦରକାର କରୁଛି। ସେ ଯୋଜନା ପହଞ୍ଚି ପାରୁନାହିଁ, ଅଧା ବାଟରେ ରହିଛି। ମୁଁ କହୁଥିଲି, ଆପଣ 4 ବର୍ଷ ହେଲା ଆପଣଙ୍କର ମ୍ୟୁନିସିପାଲିଟି ସରକାରଙ୍କ ଦଖଲରେ ରହିଲା, କିନ୍ତୁ ସରକାରର ଅଫିସରମାନେ ସେମିତି କିଛି କାମ କଲେ ନାହିଁ। ତ ଆପଣ ଦେଖନ୍ତୁ, ଆପଣ କରୋନା ସମୟରେ ଆଉ ଅନ୍ୟାନ୍ୟ ଇଏ ସମୟରେ ସେମିତି ଭାବରେ ଅଫିସରମାନେ ରହିଲେ। ସେତେବେଳେ ତ ବଡ଼ି ନଥିଲା, କିନ୍ତୁ ସେଇ ହିସାବରେ ଲୋକଙ୍କୁ ଯେଉଁ ହିସାବରେ ଫ୍ୟାସିଲିଟିଜ୍ ମିଳିବା କଥା, ସେ ଫ୍ୟାସିଲିଟି ମିଳିଲା ନାହିଁ। ସରକାର ସେତେବେଳେ ଯୋଜନା ଆସିଲା ପାଣି ପକାଇବା ପାଇଁ ସବୁ ୱାର୍ଡ଼ରେ, ପାଣି ପଡ଼ିଲା ନାହିଁ। ଆପଣଙ୍କ ଯେଉଁ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ପାଇଁ ଆସିଲା, ଖାଦ୍ୟ ମଧ୍ୟ ବୁଲା କୁକୁରକୁ ମିଳିଲାନି। ଏସବୁ ଜିନିଷ ବହୁତ ମିସଆପ୍ରୋପ୍ରିଏସନ୍ ହେଇଛି।
ସାର୍, କ'ଣ କହିବେ ଯେ କେଉଁଠି ନା କେଉଁଠି ସମଗ୍ର ରାଜ୍ୟରେ ଶାସନ ବ୍ୟବସ୍ଥାକୁ ବିଜେଡ଼ି କରାୟତ୍ତ କରିଛି ବୋଲି ଆପଣଙ୍କୁ ଅନୁମାନ ହେଉଛି?
ଏଇଟା ତ 100% ଠିକ୍ ଅଛି। କାହିଁକି ବର୍ତ୍ତମାନ ସରକାର 22 ବର୍ଷ ରହିଲେ, ତାଙ୍କ କବଳରେ ପୁରା ଅଫିସର ଅଛନ୍ତି, ଇଏ ଅଛନ୍ତି। ସିଏ ତାଙ୍କର ଏଇ ବର୍ତ୍ତମାନ ଇଲେକ୍ସନରେ ଆମେ ଯାହା ଅନୁଭବ କରୁଛୁ, ଜଳେଶ୍ୱର ମ୍ୟୁନିସିପାଲିଟି ଆମ 7 ନମ୍ବରରେ ସିଏ ତାଙ୍କର ସମସ୍ତ ଶକ୍ତି ଲଗେଇ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ପେଶାଲି ପଇସାର ବେପାର ବହୁତ ଜୋର ହେଉଛି, ପଇସା ଦେଇ ଭୋଟର କିଣାଯାଉଛି।
କଂଗ୍ରେସ ସାର୍ ପଇସା ଦେବ?
କଂଗ୍ରେସର 22 ବର୍ଷ ହେଲା ଶାସନ ନାହିଁ, କଂଗ୍ରେସର ଫଣ୍ଡିଂ ନାହିଁ। ଆମର ଏଠି ଯେଉଁ ପିଲା ଛିଡ଼ା ହେଇଛି, ତାର ମଧ୍ୟ ଫଣ୍ଡିଂ ସେମିତି ନାହିଁ। କଂଗ୍ରେସ ଯେଉଁ ହିସାବରେ ପଇସା ଦେଉଛି, ଆମେ ପାନ ଖାଇବା ପାଇଁ ଆମ କର୍ମୀମାନଙ୍କୁ ମଧ୍ୟ ଦେଇପାରୁନାହୁଁ। କିନ୍ତୁ ଧନ୍ୟବାଦ ଦେବୁ ଆମର କର୍ମୀମାନଙ୍କୁ, ସେମାନେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆସି ଆମ ପାଇଁ କାମ କରୁଛନ୍ତି। ଆଉ ଧନ୍ୟବାଦ ଦେବି ଆମର ଯେଉଁ ଭୋଟର ଭାଇ ଅଛନ୍ତି, ତାଙ୍କର ସହମତି ଆମ ପଛରେ ରହିଛି। ଏଇଟା ଆମେ ଯାହା ଅନୁଭବ କରୁଛୁ ଆଉ ଆଶା କରୁଛୁ, ସେଇ ସହମତି ଅନୁସାରେ ଆମେ ଏଠି ନିଶ୍ଚୟ ବାହାରିବୁ।